ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। କାଳିଆ ଚାଷୀଙ୍କ ପାଇଁ ଖୁସି ଖବର। କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଷୀଙ୍କ ପାଇଁ ଏକ ଖୁସି ଖବର। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଏଇଠି କହି ରଖୁଛି ଯେ ବହୁତ ସାରା ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି। ସେମାନେ କମ୍ପ୍ଲେନ୍ ଫର୍ମ ମଧ୍ୟ ଭରିଥିଲେ। କିଛି ଲୋକଙ୍କର ପେଣ୍ଡିଂ ହେଇକି ଅଛି, ସେମାନେ ଟଙ୍କା ପାଉଛନ୍ତି ନା ନାହିଁ। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଏ ଟଙ୍କା ଏବେ 53 ଲକ୍ଷ ଚାଷୀଙ୍କୁ ପୁଣି ଏବେ ମିଳିବାକୁ ଯାଉଛି। 1272 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଏବେ ଅକ୍ଷୟ ତୃତୀୟା ଠାରୁ ପୁଣି ମିଳିବାକୁ ଯାଉଛି ଚାଷୀଙ୍କ ଆକାଉଣ୍ଟରେ କରୋନା ପାଇଁକା। ତ ବର୍ତ୍ତମାନ ଆରି ଭିତରେ ବର୍ତ୍ତମାନ ବହୁତ ସାରା ବଡ଼ ଇମ୍ପୋର୍ଟାଣ୍ଟ ଖବର ଆସିଛି ଯେ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୁଫ୍ ବତାଇବାକୁ ଯାଉଛି, ସ୍କ୍ରିନସଟ୍ ଆପଣଙ୍କୁ ଦେବା ପାଇଁ ଯାଉଛି, ଆପଣଙ୍କୁ ପ୍ରୁଫ୍ ସହକାରେ ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଯେଉଁ କାଳିଆ ଟଙ୍କା ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କ ଟଙ୍କାଟି କେବେ ମିଳିବ, ତାହା ସହିତ ବହୁତ ସାରା ଲୋକଙ୍କର ପେଣ୍ଡିଂ ଯେଉଁ ଅଛି, ସେମାନେ ଟଙ୍କା ପାଉଛନ୍ତି ନା ନାହିଁ। ତାହା ସହିତ ଏବେ 53 ଲକ୍ଷ ଚାଷୀଙ୍କ ତ ଡିକ୍ଲାର ହୋଇଯାଇଛି ଯେ 53 ଲକ୍ଷ ଚାଷୀ, ସମ୍ପୂର୍ଣ୍ଣ ଚାଷୀ କେବେ ସୁଦ୍ଧା ପାଇବେ। ଆପଣଙ୍କୁ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମଧ୍ୟ ଫ୍ରେଣ୍ଡସ୍, ନିଶ୍ଚୟ ଭାବେ ଅଧିକରୁ ଅଧିକ ଫେସବୁକ୍, ହ୍ୱାଟ୍ସଆପ୍ରେ ନିଶ୍ଚୟ ଭାବେ ସେୟାର କରନ୍ତୁ। ଯେଉଁମାନଙ୍କର କାମ ଅଛି, ଯେଉଁମାନଙ୍କ ନିଶ୍ଚୟ ଭାବେ ଜାଣିବା ଦରକାର ଯେ ଭିଡ଼ିଓଟି ସେୟାର କଲା ପରେ ଆପଣଙ୍କ କିଛି ନା କିଛି ଯାହା କାହାର ନା କାହାର ଉନ୍ନତି ହୋଇପାରିବ। ନିଶ୍ଚୟ ଭାବେ ସେୟାର କରନ୍ତୁ। ଅଧିକରୁ ଅଧିକ ସେୟାର କରିବା ସହିତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ବି ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଏଇଠି କହି ରହୁଛି ଯେ କାଳିଆ ଯୋଜନା ଟଙ୍କା ଏବେ ଅକ୍ଷୟ ତୃତୀୟା ଠାରୁ ପୁଣି ମିଳିବାକୁ ଯାଉଛି, ଯାହାକି 53 ଲକ୍ଷ ଚାଷୀଙ୍କୁ ଏଠି 1272 କୋଟି ଟଙ୍କା ସାଙ୍କସନ୍ ହୋଇସାରିଛି। ଏବେ ମିଳିବାକୁ ଯାଉଛି, ଏଇ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବାକୁ ଯାଉଛି। ତ ଆରି ଭିତରେ ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ କିସ୍ତି ବାଇ କିସ୍ତି ସେମାନଙ୍କୁ ଏଠି ଟଙ୍କା ମିଳିବ। ତାହା ସହିତ ଯେଉଁମାନଙ୍କର ବର୍ତ୍ତମାନ ପେଣ୍ଡିଂ ପ୍ରକ୍ରିୟା ହୋଇକି ଥିଲା, ସେମାନଙ୍କ ଯେଉଁମାନଙ୍କ ଅପ୍ରୁଭାଲ୍ ହୋଇଯାଇଛି, ତାହା ସହିତ ଆପଣଙ୍କର ଗୋଟେ ପେମେଣ୍ଟ ବୋଲି ଗୋଟେ ଅପସନ୍ ଦେଖୁଥିବ, ସେଇଟା ଆପଣଙ୍କ ଯଦି ସକ୍ସେସ୍ ହୋଇଯାଇଥିବ, ବୁଝିପାରୁଥିବେ, ପେମେଣ୍ଟ ସକ୍ସେସ୍ ଦେଖାଉଥିବ, ସେମାନଙ୍କୁ ଏଠି ଟଙ୍କାଟି ମିଳିବ। ତ ଏମିତିରେ ଯେଉଁମାନଙ୍କ ଅଛି, ସେମାନଙ୍କୁ ଟଙ୍କାଟେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ତାହା ସହିତ ଯେଉଁମାନଙ୍କର ପେଣ୍ଡିଂ ହେଇକି ଅଛି, ଆପଣଙ୍କ ଯଦି ପେଣ୍ଡିଂ ଅପ୍ରୁଭାଲ୍ ହୋଇଯାଇଛି ଆଉ ମଧ୍ୟ ପେମେଣ୍ଟ ଯଦି ଆପଣ ସକ୍ସେସ୍ ଦେଖାଉନାହିଁ, ସେମାନଙ୍କୁ ମିଳିବ ନାହିଁ। ବୁଝିପାରୁଥିବେ, ପେମେଣ୍ଟ ଯେଉଁମାନଙ୍କ ସକ୍ସେସ୍ ହୋଇନାହିଁ, ସେମାନଙ୍କୁ ମିଳିବ ନାହିଁ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ଯୋଜନା ଟଙ୍କା ପୁଣି ମିଳିବାକୁ ଯାଉଛି। ଯେଉଁମାନଙ୍କର ଅପ୍ରୁଭାଲ୍ ହୋଇଯାଇଛି, ଯଦି ପେମେଣ୍ଟ ଆପଣଙ୍କ ସକ୍ସେସ୍ ହୋଇନାହିଁ, ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ କିଛି ଦିନ ପରେ ଆପଣଙ୍କୁ ସକ୍ସେସ୍ ଯେବେ ହୋଇଯିବ, ପୁଣି କାଳିଆ ଟଙ୍କା ମିଳିବ। ପୁଣି ଏବେ ଯାହାକି ଅକ୍ଷୟ ତୃତୀୟାଠାରୁ ପୁଣି ମିଳିବାକୁ ଯାଉଛି। ତ ଆରି ଭିତରେ ବହୁତ ସାରା ଚାଷୀ ଯେ ଆମର ପିପିଲି ଉପନିର୍ବାଚନ ଯାହାକି ଦୃଷ୍ଟିରେ ରଖି ଏବେ ଯାହାକି ମିଳିପାରିନଥିଲା ଚାଷୀଙ୍କୁ ସେମାନଙ୍କ ଆକାଉଣ୍ଟରେ ଟଙ୍କା, ଏବେ ପୁଣି ଅକ୍ଷୟ ତୃତୀୟା ଠାରୁ ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା ବୋଲି ସୂଚନା ଆସିଛି। ତ ଆପଣ ନିଶ୍ଚୟ ଭାବେ ଏଇଠି ସ୍କ୍ରିନସଟ୍ ମଧ୍ୟ ଦେଖିପାରିବେ। ସ୍କ୍ରିନସଟ୍ରେ ବର୍ତ୍ତମାନ ଦେଖିବାକୁ ଗଲେ ଆର୍ଟିକଲଟି ମଧ୍ୟ ଆସିସାରିଛି। ଆପଣ ଚାହିଁଲେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରି ମଧ୍ୟ ଆର ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଆପଣ କୌଣସି ଫେକ୍ ନ୍ୟୁଜ୍ ଆପଣଙ୍କୁ ଦେଉନାହୁଁ। ତ ନିଶ୍ଚୟ ଭାବେ ଆପଣ ନିଶ୍ଚୟ ଭାବେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ବା ଆପଣ ଯଦି କୌଣସି ପ୍ରକାର ଲିଷ୍ଟ ଆପଣ ନାଁ ଥିଲା, ଏପର୍ଯ୍ୟନ୍ତ ଆପଣ ଟଙ୍କା ପାଇପାରୁନାହାନ୍ତି, ଆପଣ ନିଶ୍ଚୟ ଭାବେ ଏବେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ଗ୍ରାଭେନ୍ସ ଫର୍ମ ବହୁତ ସାରା ଲୋକ ଭରିକି ମଧ୍ୟ ସେମାନଙ୍କର KYC complete ହେଉଛି, ସେମାନେ ମଧ୍ୟ ଟଙ୍କା ମଧ୍ୟ ପାଉଛନ୍ତି। ତ ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ଜାଣିଥିବେ, ବହୁତ ସାରା ଲୋକଙ୍କର ପେଣ୍ଡିଂ ହେଇକି ରହୁଛି। ପେଣ୍ଡିଂ ହେଇକି ରହିବାର ମାନେଟା ହେଉଛି ଯେ ଆପଣଙ୍କର ଯେଉଁ ଚାରୋଟି ଡକୁମେଣ୍ଟ ଯେଉଁ ଆପଣ ଅପଲୋଡ଼ କରୁଛନ୍ତି, ବହୁତ ସାରା ଲୋକଙ୍କର ତ ଅପ୍ରୁଭାଲ୍ ହୋଇଯାଉଛି। ଆଉ କିଛି ଲୋକଙ୍କର ଯେଉଁ ଅପ୍ରୁଭାଲ୍ ନ ହେବାର ମାନେଟା ହେଉଛି, ଆପଣ ବୁଝି ଜାଣନ୍ତୁ ଯେ ସେଇଟା ହେଉଛି ଯେ ଆପଣଙ୍କର ଯେଉଁ ସ୍କାନ୍ ଯେଉଁ ଡକୁମେଣ୍ଟ ଦେଉଛନ୍ତି, ଚାରିଟା ଡକୁମେଣ୍ଟ ଭଲସେ ସ୍କାନ୍ କରି କେହି ଦେଉନାହାନ୍ତି, ସେଥିପାଇଁକା ସେମାନଙ୍କର ପେଣ୍ଡିଂ ହେଇକି ରହୁଛି, ସେମାନଙ୍କର ଭେରିଫିକେସନ୍ ହୋଇପାରୁନି କମ୍ପ୍ଲିଟ୍ ଭାବେ। ତ ବୁଝିପାରୁଥିବେ, ଏଇ ସକାଶେ ହିଁ ଆପଣଙ୍କର ଭେରିଫିକେସନ୍ ହୋଇପାରୁନାହିଁ। ଏବେ ଯେଉଁମାନେ ବି କମ୍ପ୍ଲେନ୍ ଫର୍ମ ଭରୁଛନ୍ତି, ଗ୍ରାଭେନ୍ସ ଫର୍ମ ଭରୁଛନ୍ତି, ଆପଣମାନେ ଭଲସେ ସ୍କାନ୍ କରି ଦିଅନ୍ତୁ। ଆପଣଙ୍କର ବହୁତ କମ୍ ସମୟରେ ମଧ୍ୟ ଆପଣଙ୍କର ମାସେ ଦେଢ଼ ମାସ ଭିତରେ ଆପଣଙ୍କର ଅପ୍ରୁଭାଲ୍ ହୋଇଯିବ, ଯାହାଫଳରେ ଆପଣ ପ୍ରତିବର୍ଷ କାଳିଆ ଟଙ୍କା ପାଇପାରିବେ। କାଳିଆ ଟଙ୍କା ପାଇଲା ପରେ ମଧ୍ୟ ଆପଣଙ୍କୁ କିଷାନ ଟଙ୍କା ମଧ୍ୟ ଅଟୋମେଟିକ୍ ମିଳିଯିବ। ତ ଏହିପରି ଭାବେ କାଳିଆ ଯୋଜନା ଅପଡ଼େଟ୍ ଥିଲା। ତ ନିଶ୍ଚୟ ଭାବେ ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ନିଶ୍ଚୟ ଭାବେ ସେୟାର କରନ୍ତୁ। ଯେଉଁମାନେ ବି ଟଙ୍କା ପାଇପାରୁନାହାନ୍ତି, ସେମାନେ କେମିତି କ'ଣ ଗ୍ରାଭେନ୍ସ ଫର୍ମ ଭରିବେ ଯଦି ଆପଣ ଚାହୁଁଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଯେ ଆଉ ଗୋଟେ ଭିଡ଼ିଓ ଆଣିବୁ ଯେ କେମିତି କ'ଣ ଗ୍ରାଭେନ୍ସ ଫର୍ମ ଭରିବେ। କାଳିଆ ଯୋଜନା ପ୍ରକୃତ ଚାଷୀ ଟଙ୍କା ନିହାତି ଭାବେ ପାଇବା ଦରକାର, କାହିଁକିନା 53 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳୁଛି, ସମସ୍ତ ଚାଷୀଙ୍କୁ ଟଙ୍କା ମିଳିପାରୁନି, କିନ୍ତୁ ଅଯଥାରେ ଟଙ୍କା କିନ୍ତୁ ଆଡ଼େ ସାଡ଼େ ପଳେଇଯାଉଛି। ତ ନିଶ୍ଚୟ ଭାବେ ସେୟାର ନିଶ୍ଚୟ ଭାବେ କରନ୍ତୁ।